Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସମସ୍ତଙ୍କର ଡିମାଣ୍ଡ ରହୁଛି ଯେ ରିଏଲ୍ କୋଶ୍ଚିନ୍ ଦିଅନ୍ତୁ ସାର୍ ସମେଟିଭ୍ ଆସେସମେଣ୍ଟ 1 ପାଇଁ, ଯେଉଁଟାକି ତୁମର କ'ଣ ମେଟ୍ରିକ୍ ଏକ୍ଜାମ୍ର ସମେଟିଭ୍ ଆସେସମେଣ୍ଟ 1 ପାଇଁ ରିଏଲ୍ କୋଶ୍ଚିନ୍ଟା ପ୍ରୋଭାଇଡ଼ କରନ୍ତୁ। ତ ପିଲାମାନେ ଦେଖ, ରିଏଲ୍ କୋଶ୍ଚିନ୍ ତ ମୁଁ କାହିଁକି, ଅନ୍ୟ କୌଣସି ୟୁଟ୍ୟୁବର ବା ଏଜୁକେଟର ବି ତୁମକୁ ରିଏଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିପାରିବେ ନାହିଁ। କିନ୍ତୁ ମୁଁ ଏତିକି ତୁମମାନଙ୍କ ପାଇଁ କରିପାରିବି ପିଲାମାନେ, ଯେଉଁଟାକି ତୁମକୁ ସିଲେକ୍ଟିଭ୍ ଦେଇପାରିବି ଏବଂ ସେଇ ସିଲେକ୍ଟିଭରୁ ହିଁ ପ୍ରଶ୍ନ ତୁମ ପରୀକ୍ଷାରେ ପଡ଼ିବ। ଏମିତି କିଛି ମୁଁ ତୁମକୁ ସପୋର୍ଟ କରିପାରିବି ନା କି ରିଏଲ୍ କୋଶ୍ଚିନ୍ ମୁଁ ବି ପାଇବିନି ବା କେହି ବି ପାଇପାରିବେନି। ଯଦି ଯିଏ ବି ତୁମକୁ ରିଏଲ୍ କୋଶ୍ଚିନ୍ ଦେବି କହୁଛନ୍ତି, ତାହେଲେ ଜମାରୁ ବିଶ୍ୱାସ କରନି ପିଲାମାନେ। ତୁମକୁ ସିଲେକ୍ଟିଭ୍ ଦେଇପାରିବି, ସିଲେକ୍ଟିଭରୁ ପ୍ରଶ୍ନ ଆସିବ, ତାହେଲେ ହଁ, ଆମେ ମାନି ନେଇପାରିବା। ତ ସେମିତିକା କିଛି ସିଲେକ୍ଟିଭ୍ ପ୍ରଶ୍ନ ତୁମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ ଚାପ୍ଟର ରହିଛି ସାହିତ୍ୟର, ସେଇ ଚାପ୍ଟରରୁ ମୁଁ ନେଇ ଆସିଛି ପିଲାମାନେ। ତ ଚାଲ ଆମେ ସେଇ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି ତୁମ ଏକ୍ଜାମରେ ଆସିବାର ପୁରାପୁରି ସମ୍ଭାବନା ରହିଛି। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ହେଲା, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ତୁମର ପରୀକ୍ଷାରେ ଆସୁଛି ପିଲାମାନେ। ତେଣୁକରି ଏଥିରେ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖିଦେଇଛି ଏବଂ ଏ ବର୍ଷ ବି ଆସିବାର ପୁରାପୁରି ସମ୍ଭାବନା ରହିଛି। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଆମେ ବଢ଼ିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ କବିଙ୍କ ଲିଖନ ଚତୁରୀ ବିଚାର କର। ତ ପିଲାମାନେ, ଏଇଟା ରହିଲା ତୁମର ସେକେଣ୍ଡ ପ୍ରଶ୍ନ। ହେଲା, ମାନେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ କବିତା ଅଛି, ସେଥିରେ କବିଙ୍କର ଲିଖନ କିପରି, ତାଙ୍କର ଚାତୁରୀ ଅଛି, ସେଇଟା ତୁମକୁ ବିଚାର କରିବାକୁ କହିଥିବ, ତାକୁ ତୁମେ ବର୍ଣ୍ଣନା କରିକି ଲେଖିବ ପିଲାମାନେ। ହେଲା, ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ରାଘବ ଲଙ୍କା ଯାତ୍ରା ନିମିତ୍ତ କିଭଳି ପ୍ରୟାସ କରିଥିଲେ, ପଠିତ କବିତାରୁ ବୁଝାଇ ଲେଖିବାକୁ ତୁମକୁ କୁହାଯାଇଛି ପିଲାମାନେ। ଦେଖ ପିଲାମାନେ, ଏଠାରେ ତୁମକୁ ମୁଁ ଏତିକି ପ୍ରଶ୍ନ ପ୍ରୋଭାଇଡ଼ କରିଛି। ଆହୁରି ବି ପ୍ରଶ୍ନ ଏଇ ଚାପ୍ଟରରେ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମୁଁ ରଖିଛି ଏ ପିଡିଏଫ୍ରେ। କିନ୍ତୁ ସେଇଟା ଯେଉଁମାନେ ପିଲାମାନେ ₹200 ପେଡ଼୍ କରିକି ନେଉଛନ୍ତି, ସେମାନଙ୍କୁ ଅଲ୍ ସବଜେକ୍ଟର ସିଲେକ୍ଟିଭ୍ ଦିଆଯିବ ଏବଂ ସେଥିରୁ ନିହାତି 40 ମାର୍କ ପ୍ଲସ୍ ପ୍ରତି ସବଜେକ୍ଟରେ କୋଶ୍ଚିନ୍ ଗୁଡ଼ିକ ଆସିବ। କିନ୍ତୁ ପ୍ରଥମେ ସବଜେକ୍ଟିଭ୍ ପ୍ରୋଭାଇଡ଼ କରାଯାଉଛି, କାହିଁକିନା ସବଜେକ୍ଟିଭ୍ ପାଇଁ ତୁମ ପାଖରେ ଟାଇମ୍ ନାହିଁ ପିଲାମାନେ। ତାପରେ ପରେ ତୁମକୁ ଅବଜେକ୍ଟିଭ୍ ପ୍ରଶ୍ନ ବି ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ କ'ଣ କରିବେ ନା 8917528151 ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ତୁମକୁ କିଛି ଡାଉଟ୍ ଅଛି ପଚାରିପାରିବ। ତାପରେ ତୁମମାନେ କୋର୍ସଟି ନେଇପାରିବ ପିଲାମାନେ, ବା ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ଟି ତୁମେ ନେଇପାରିବ। ତ ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର 10th କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ, ଯାଇକି ଜଏନ୍ କରିନିଅ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.